Hello guys, welcome back to our YouTube channel. ଆଜି ମୁଁ ଆପଣମାନଙ୍କୁ କହିବି ୟୁଟ୍ୟୁବ୍ର ତିନିଟା ଅପଡ଼େଟ୍। ତିନିଟା ଅପଡ଼େଟ୍ ଭିତରେ ଦୁଇଟା ହେଉଛି ବ୍ୟାଡ୍ ଅପଡ଼େଟ୍, ଗୋଟେ ହେଉଛି ଗୁଡ୍ ଅପଡ଼େଟ୍। ୟୁଟ୍ୟୁବ୍ ବର୍ତ୍ତମାନ କ'ଣ କରୁଛି, ନୂଆ କ୍ରିଏଟର୍ ପାଇଁ ବହୁତ ପୁରା ହାର୍ଡ଼ କରିଦେଉଛି, ଯାହାଫଳରେ କି ଆପଣମାନେ ମଧ୍ୟ ବହୁତ ସାରା ପ୍ରୋବ୍ଲେମ୍, ନୂଆ କ୍ରିଏଟର୍ ଆମେ ମଧ୍ୟ ବହୁତ ସାରା ପ୍ରୋବ୍ଲେମ୍ରେ ଫେସ୍ କରିବା ପାଇଁ ମଧ୍ୟ ପଡ଼ିବ। ଆପଣମାନଙ୍କୁ ଯେଉଁମାନେ ନୂଆ କ୍ରିଏଟର୍ ସେମାନଙ୍କୁ ମଧ୍ୟ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। କ'ଣ ୟୁଟ୍ୟୁବ୍ର ତିନିଟା ଅପଡ଼େଟ୍ ଆସିଛି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ବିନା ସ୍କିପ୍ରେ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ। ଯେତେବେଳେ ମୁଁ ଟେକ୍ନିକାଲ୍ ଇନଫର୍ମେଟିଭ୍ ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ ସର୍ବପ୍ରଥମେ ଭିଡ଼ିଓ ଯାଇ ପହଞ୍ଚିବ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ୟୁଟ୍ୟୁବ୍ର ଯେଉଁ ଫାଷ୍ଟ ଅପଡ଼େଟ୍, ସେ ଅପଡ଼େଟ୍ ହେଉଛି ୟୁଟ୍ୟୁବ୍ର ଚ୍ୟାନେଲର କିଛି ଏବାଉଟ୍କୁ ନେଇ ଆସିଛି। ଏବାଉଟ୍ରେ ଆପଣମାନେ ଯେଉଁ ଲିଙ୍କ୍ ବଗେରା ଆପଣମାନଙ୍କୁ ଦେଉଥିଲେ, ସିମ୍ପଲି ସେ ଲିଙ୍କ୍ ବଗେରା ଆଉ ଦେଇପାରିବେ ନାହିଁ। ଲିଙ୍କ୍ ଦେବେ କିନ୍ତୁ ଆପଣମାନଙ୍କର ଲିଙ୍କ୍ଟା କ୍ଲିକ୍ ହେବ ନାହିଁ, ଇନଭ୍ୟାଲିଡେବୁଲ୍ ଲିଙ୍କ୍ ଆପଣମାନଙ୍କ ସେଠି ହେଇଯିବ, ଯାହାଫଳରେ କି ଆପଣମାନଙ୍କ ଅଡ଼ିଏନ୍ସ ଆପଣମାନଙ୍କ ଯେଉଁ ଇନଷ୍ଟାଗ୍ରାମ ଫେସବୁକ୍ର ଯେଉଁ ଲିଙ୍କ୍ ଦେଉଥିଲେ ସେ ଲିଙ୍କ୍ରେ କ୍ଲିକ୍ କରି ସେପଟକୁ ଆଉ ସେମାନେ ଯାଇପାରିବେ ନାହିଁ, ଅଲଗା ପ୍ଲାଟଫର୍ମ ସୋସିଆଲ ମିଡ଼ିଆକୁ ଯାଇପାରିବେ ନାହିଁ। ଦେଖିପାରୁଥିବେ ଆପଣମାନେ ଯେଉଁ ମୁଁ ଦେଇଛି ଯେଉଁ ଚାରିଟା ଲିଙ୍କ୍, ସିମ୍ପଲି ଆପଣମାନଙ୍କ ସେମିତି ଥିବ, ଇନଷ୍ଟାଗ୍ରାମ ଥିବ, ଫେସବୁକ୍ ଥିବ, ଟ୍ୱିଟର ଥିବ, ୟୁଟ୍ୟୁବ୍ ଥିବ, ଆପଣମାନଙ୍କର ବିଭିନ୍ନ ବିଭିନ୍ନ ପ୍ରକାରର ଆପଣମାନଙ୍କ ସୋସିଆଲ ମିଡ଼ିଆ ଲିଙ୍କ୍ ଆପଣମାନେ ଦେଇଥିବେ ଆପଣଙ୍କ ୟୁଟ୍ୟୁବ୍। ସେଠି ଆପଣମାନଙ୍କର ଅଡ଼ିଏନ୍ସକୁ ସେଠି କ୍ଲିକ୍ କଲେ ଆପଣଙ୍କର ଅଡ଼ିଏନ୍ସ ଯାଇକି ଆପଣ ଡାଇରେକ୍ଟ ଆପଣଙ୍କର ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ କିମ୍ବା ୟୁଟ୍ୟୁବ୍ କିମ୍ବା ଟ୍ୱିଟର ଡାଇରେକ୍ଟ ଆପଣମାନଙ୍କର ଭିଜିଟ୍ କରିପାରିବେ ନାହିଁ, କାହିଁକିନା ଏଠି ଆପଣମାନଙ୍କର ଯେଉଁ ୟୁଟ୍ୟୁବ୍ ଏଟାକୁ ବନ୍ଦ କରିଦେବ। ସେକେଣ୍ଡ ଅପଡ଼େଟ୍ କ'ଣ? ସେକେଣ୍ଡ ଅପଡ଼େଟ୍ ହେଉଛି ଆପଣମାନଙ୍କ ସର୍ଟ କ୍ରିଏଟର୍ ପାଇଁ। ସର୍ଟ କ୍ରିଏଟର୍ ମାନଙ୍କୁ କ'ଣ କରିଥିଲା? ସର୍ଟ କ୍ରିଏଟର୍ ମାନେ କ'ଣ କରିଥିଲା, ତାଙ୍କର ଯଦି ଲଙ୍ଗ୍ ଭିଡ଼ିଓରେ ଭ୍ୟୁଜ୍ ଆସୁନଥିଲା ତାହେଲେ ସେମାନେ ସର୍ଟ ଭିଡ଼ିଓ କରି ସର୍ଟ ଭିଡ଼ିଓରେ ଭ୍ୟୁଜ୍ ଆସିଲା ପରେ ସେଥିରେ କ'ଣ କରୁଥିଲେ, ସେଇ ରିଲେଟେଡ଼ ଭିଡ଼ିଓ କରି ତାଙ୍କର ଯେଉଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଉଥିଲେ କିମ୍ବା କମେଣ୍ଟରେ ପିନ୍ କରିଦେଉଥିଲେ, ଯାହାଫଳରେ କ'ଣ ହେଉଥିଲା, ସେମାନଙ୍କର ଯେଉଁ ଲିଙ୍କ୍ ଗୁଡ଼ାକ କ୍ଲିକ୍ କରି ତାଙ୍କ ଅଡ଼ିଏନ୍ସ ତାଙ୍କୁ ତାଙ୍କ ଲଙ୍ଗ୍ ଭିଡ଼ିଓରେ ଆଚ୍ଛା ଖାସା ଭ୍ୟୁଜ୍ ଆସିଥିଲା, ଯାହାଫଳରେ କି ସେମାନଙ୍କର ମଧ୍ୟ ଆଚ୍ଛା ଖାସା ଇନକମ୍ ହେଉଥିଲା। କିନ୍ତୁ ବର୍ତ୍ତମାନ କ'ଣ କରିଛି ୟୁଟ୍ୟୁବ୍, ସେକୁ ମଧ୍ୟ ବନ୍ଦ କରିଦେଇଛି। ଆପଣମାନଙ୍କୁ ମଧ୍ୟ ଇନକମ୍ କରିବାରେ ୟୁଟ୍ୟୁବ୍ ବହୁତ ସାରା କଠିନ ପରିଶ୍ରମ ବର୍ତ୍ତମାନ ହେଇଗଲାଣି। ଯେଉଁ ନୂଆ କ୍ରିଏଟର୍ ସେମାନଙ୍କୁ ଭାଇ ଗ୍ରୋଥ୍ ହେବାକୁ ବହୁତ ଟାଇମ୍ ଲାଗିଯିବ, କାହିଁକିନା ଯେଉଁ ସେମାନେ ସେମିତି କଣ୍ଟେଣ୍ଟ ବନେଇବାକୁ ପଡ଼ିବ, ଦମଦାର କଣ୍ଟେଣ୍ଟ ଭାଇ ଯଦି ବନେଇବେ ତାହେଲେ ନିଶ୍ଚିନ୍ତ ଆପଣଙ୍କ ଚ୍ୟାନେଲ୍ ଭାଇ ସାଙ୍ଗମାନେ ଚ୍ୟାନେଲ୍ ନିଶ୍ଚିନ୍ତ ଭାଇରାଲ୍ ହେବ, ନଚେତ୍ ଚ୍ୟାନେଲ୍ ଆପଣଙ୍କର ଭାଇରାଲ୍ ହେବ ନାହିଁ। କାହିଁକିନା ୟୁଟ୍ୟୁବ୍ ଭଳିଆ କଡ଼ା ନିଷ୍ପତ୍ତି ନେଉଛି, ଯାହାଫଳରେ କି ଛୋଟ କିମ୍ବା ବଡ଼ ୟୁଟ୍ୟୁବରଙ୍କ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ଆପଣମାନେ ଯେଉଁ ଯାଉଥିଲେ ଯେଉଁ ଡେସ୍କ୍ରିପସନ୍ ଲିଙ୍କରେ କ୍ଲିକ୍ କରି ଡାଇରେକ୍ଟ ଯାଉଥିଲେ ଭିଜିଟ୍ କରୁଥିଲେ ଆପଣଙ୍କ ଚ୍ୟାନେଲକୁ, ସେଇଟା ହେଇପାରିବ ନାହିଁ। ସେ ଆପଣଙ୍କ ଲିଙ୍କ୍ ଇନଭ୍ୟାଲିଡେବୁଲ୍ ହେଇଯିବ, ଯାହାଫଳରେ କି ତାଙ୍କ ଲିଙ୍କରେ ମଧ୍ୟ କ୍ଲିକ୍ ହେବ ନାହିଁ। ଲିଙ୍କ୍ ଶୋ କରିବ କିନ୍ତୁ ଲିଙ୍କରେ ଅଡ଼ିଏନ୍ସ ଆପଣଙ୍କ କ୍ଲିକ୍ କଲେ ଭିଡ଼ିଓ ଆପଣଙ୍କର ଆସିବ ନାହିଁ, ଯାହାଫଳରେ କି ଆପଣଙ୍କର ପ୍ରୋବ୍ଲେମ୍ ହେବ, ଆପଣଙ୍କର ଅଡ଼ିଏନ୍ସର ମଧ୍ୟ ପ୍ରୋବ୍ଲେମ୍ ହେବ, ଭ୍ୟୁଜ୍ ପୁରା ଆପଣଙ୍କର ଡାଉନ୍ ମଧ୍ୟ ହେଇଯିବ। ଆପଣ ଯେଉଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଉଥିଲେ ମଧ୍ୟ ସେ ଡିସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇପାରିବେ ନାହିଁ। ୟୁଟ୍ୟୁବ୍ର ବର୍ତ୍ତମାନ ଥାର୍ଡ଼ ଅପଡ଼େଟ୍। ଥାର୍ଡ଼ ଅପଡ଼େଟ୍ କ'ଣ? ଥାର୍ଡ଼ ଅପଡ଼େଟ୍ ହେଉଛି ଗୁଡ୍ ଅପଡ଼େଟ୍। ଗୁଡ୍ ଅପଡ଼େଟ୍ କ'ଣ? ଆପଣମାନଙ୍କୁ ଯେଉଁ କହିଲି ସେକେଣ୍ଡରେ ଯେଉଁ ସର୍ଟ କ୍ରିଏଟର୍ମାନଙ୍କ ପାଇଁ, ସର୍ଟ କ୍ରିଏଟର୍ମାନଙ୍କ ପାଇଁ କ'ଣ ଆପଣମାନଙ୍କୁ ସେପ୍ଟେମ୍ବର ମାସ ସୁଦ୍ଧା ଆପଣମାନଙ୍କୁ ଜଣାପଡ଼ିବ। ଯେଉଁ ଥାର୍ଡ଼ ଅପଡ଼େଟ୍ଟା ସେପ୍ଟେମ୍ବର ମାସ ସୁଦ୍ଧା ଆପଣମାନଙ୍କୁ ଜଣାପଡ଼ିଛି, ସେଇଟା ବର୍ତ୍ତମାନ ମାନେ ଆପଣମାନେ ସେଠି ସୋସିଆଲ ମିଡ଼ିଆର ଲିଙ୍କ୍ ଦେଇପାରିବେ, କେବଳ ୟୁଟ୍ୟୁବ୍ର ଲଙ୍ଗ୍ ଭିଡ଼ିଓ, ଆଉ ଅଲଗା କୌଣସି ସୋସିଆଲ ମିଡ଼ିଆର ଲିଙ୍କ୍ ଦେଇପାରିବେ ନାହିଁ। କେବଳ ୟୁଟ୍ୟୁବ୍ ଲଙ୍ଗ୍ ଭିଡ଼ିଓର ଆପଣମାନେ ସେଠି ଲିଙ୍କ୍ଟା ଦେଇପାରିବେ। ସେଇଟା ମାନେ ଅପଡ଼େଟ୍ଟା କ'ଣ ଏପର୍ଯ୍ୟନ୍ତ ଏଇଟା ସଠିକ୍ ସେ ଆସିନାହିଁ, କିନ୍ତୁ ହେଉଛି ଦୁଇଟା ଅପଡ଼େଟ୍ ବର୍ତ୍ତମାନ ଲାଗୁ ହେଇଯିବ, କିନ୍ତୁ ଥାର୍ଡ଼ ଅପଡ଼େଟ୍ଟା ଆପଣମାନଙ୍କୁ ସେପ୍ଟେମ୍ବର ସୁଦ୍ଧା ଆପଣମାନଙ୍କୁ ଜଣାପଡ଼ିବ। I Hope ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଯଦି ଏମିତିଆ ଟେକ୍ନିକାଲ୍ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ ରଖିବେ। ଜୟ ଜଗନ୍ନାଥ, ରହୁଛି, ଦେଖା ହେବ ଆର ଏପିସୋଡ଼। ସେଠି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।